ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତି କ'ଣ ପାଇଁ କାନ୍ତରା ମୁଭି ବିଷୟରେ ଏମିତି କହିଲେ? ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଦୁର୍ଗା ପୂଜା ଉପଲକ୍ଷେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଓଡ଼ିଆ ମୁଭି ଚାରିଧାମ ରିଲିଜ୍ ହେଇଥିଲା। ହେଲେ କିଛି ଦିନ ହଲ୍ରେ ଚାଲିଲା ପରେ ଏ ମୁଭିଟିକୁ ବାହାର କରିଦିଆଯାଇଥିଲା। ତ ସୁପରଷ୍ଟାର ଅନୁଭବ ମହାନ୍ତି ଟ୍ୱିଟ୍ କରି ଲେଖି କହିଛନ୍ତି ଯେ ଚାରିଧାମ ମୁଭି ବାହାରିଯିବା ପଛର କାରଣ ହେଉଛି କାନ୍ତରା ମୁଭି। ତ ଜାଣିଥିବେ, କାନ୍ତରା ମୁଭି ଆସିଲା ପରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ମୁଭି ଯେହେତୁ ବାହାରି ଯାଇଥିଲା, ସେଥିପାଇଁ ଅନୁଭବ ମହାନ୍ତି କାନ୍ତରା ମୁଭି ଉପରେ ଏବଂ ତାଙ୍କ ଟିମ୍ ଉପରେ ପୁରା ରାଗି ଯାଇକି ଟ୍ୱିଟ୍ କରିକି କହିଛନ୍ତି, କେବଳ କାନାଡ଼ା ଏବଂ ସାଉଥ୍ ଇଣ୍ଡିଆନ୍ ମୁଭି ପାଇଁ ଆମ ଓଡ଼ିଆ ମୁଭି ଚାଲୁନି କାହିଁକି? ଦର୍ଶକ ବନ୍ଧୁ, ଏ ଭିଡ଼ିଓର ସ୍ପନ୍ସର ହେଉଛି ମୋଟରୋଲା LCD, gaming LCD। ଦେଖିପାରୁଥିବେ ଆପଣମାନଙ୍କ ସ୍କ୍ରିନ୍ରେ ଯେଉଁଟା LCDଟି ଶୋ ହେଉଛି। ଯଦି ଆପଣମାନେ ଏ LCDଟିକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି କିଣିପାରିବେ। ଡିଅର୍ ଫ୍ରେଣ୍ଡସ୍, ଏ LED ଟିଭିରେ ଆପଣମାନେ ଗେମିଂ ବି କରିପାରିବେ ଏବଂ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଜଲ୍ଦି ଜଲ୍ଦି ଡେରି କରନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି କିଣନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେମିତି ହଉ ଆମ ଚ୍ୟାନେଲକୁ 1 ଲାଖ ସବସ୍କ୍ରାଇବର୍ କମ୍ପ୍ଲିଟ୍ କରାଇ ଦିଅନ୍ତୁ।